ଆଜ୍ଞା, ଶୁଣନ୍ତୁ ଟିକେ। ଆରେ, କଣ ମୁହଁ ବନ୍ଦ କରିଦେଲେ ଶଙ୍କି ବିଲେଇ?
ତୋ ବାବା ଆସି ଖାଇଲେ ନା? ଏ କ'ଣ କ'ଣ ଦେଇଛୁ ଚିକେନରେ କଣ ଟିକେ?
ଚିକେନରେ ଦେଶୀ ଅଣ୍ଡା ଦୁଇଟା ଦିଆହେଇଛି ଆଗେ। ମ୍ୟାରିନେଟ୍ କରାହେଲା ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି ଦେଶୀ ଅଣ୍ଡାର ତା କେଶରଟା ଦେଇକି ଗୋଳେଇ ଦିଆଗଲା।
ଆଉ ଏବେ କ'ଣ ଦେଲୁ? ଅଦା ରସୁଣ ପେଷ୍ଟ।
ତାପରେ ଏବେ ଅଦା ରସୁଣ ପେଷ୍ଟ ଦିଆହେଇଛି। ଆଉ ଟିକେ ଗୋଲମରିଚ 8-10ଟା ଦିଆହେଇଛି। ତାପରେ ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ଦେଇକି
ସସ୍ ପଡ଼ିବ? ଟମାଟୋ। ଗୋଳେଇଦେବା।
ଗୋଳେଇଦେବା।
ମାନେ ଏଇ ଯୋଉ ଶୀତ ଦିନରେ, ଏଇ ଯୋଉ ମେଘୁଆ ପାଗରେ ଆଜି ଚିକେନଟା ପକୋଡ଼ାଟା ତାହେଲେ ଜମିବ।
ତାକୁ ଟିକେ ଧନିଆ ପତ୍ର ଦେଇଦେବା।
ହଁ, ଧଣିଆ ପତ୍ର ତ ବାଡ଼ିର ହେଇଛି।
ହେଇଛି।
ତ ତାକୁ ଯାହା ଯୋଉ ଯେ ଆଇଟମ୍ କରିବ ନ ପକେଇଲେ।
ଖୁସି କଲରଟା ଟିକେ ଦେଲୁ, ଖୁସି କଲରଟା ଦେଲୁ।
ପଡ଼ିଲା, ଟିକେ ରଙ୍ଗ ପଡ଼ିଗଲା ନୁହଁ?
କଲର ପଡ଼ିଲା।
ସବୁ ଜିନିଷରେ ରଙ୍ଗ ରଙ୍ଗିଆ ନହେଲେ ହବନି, ଆଉ ଆଖିକି ଭଲ ଦେଖାଯିବନି। ଆଉ ସେ ଗୋଳା ଗୋଳି ଚାଲିଥାଉ।
ବସେଇଦେବି। ହଁ, ତାପରେ ଏବେ
ବୋଉର କାମ ଷ୍ଟାର୍ଟ। ବୋଉ, ତୁ ଚିକେନ ଖାଇବୁ ନା ଲୋ? ହେ, ଖାଉନି? ଆଉ ତୋ ବାବା ଦିନେ କହିଥିଲେ, ଚିକେନଟା ସିନା ଖାଉନୁ, ଚିକେନ ତରକାରୀଟା ଶୁଣୁଛୁ ନା? ଅନା ଏପଟ ନା, ଚିକେନ ପକୁଡ଼ିଟା ତ ପୁରା ପକୁଡ଼ି, ପିଆଜି ପକୁଡ଼ି ରକମ ଲାଗିବ, ତୁ ଖାଉନୁ?
ସିଏ ତାଙ୍କ କହିବାରେ କିଛି ଅଛି, ମୁଁ ତ ଖାଏନି ଛୁଆଟି ବେଳୁ।
ଖାଇବୁନୁ? ତୁ ଯୋଉ ଏରକ ବସିଛୁ ମୁହଁଟା ଉଳେଇକି, ମାନେ ଯେମିତି ଲାଗୁଛି ବିଲେଇକୁ ମାଛ ନ ଦେଇ ସାରିଲା ପରେ ବିଲେଇର ଯୋଉ ଅବସ୍ଥା ଏମିତି ବସିଥାଏ, ତୁ ସେରକମ ବସିଛୁ ଯେ। ମାନେ ତୁ ଏଇଟା ତୋତେ ମାନେ ବହୁତ ଗୋଟେ ବଡ଼ ଆୱାର୍ଡ ତୋତେ ମିଳିବା କଥା। ମାନେ ଏଇ ଲୋକ ସବୁ ଖାଏନି, କିନ୍ତୁ ଏଠି ଛାଣିବା ପାଇଁ ବସିଛି। ଆଉ ଏ ଲୋକ ସବୁ ଖାଏ, ସେଥିପାଇଁ ତାକୁ ସେ ଗୋଳେଇ ପକଉଛୁ। ଓ, ଫାଇନାଲି ଆରାରୁଟ ବି ପଡ଼ିସାରିଲାଣି। ଗୋଳା ଗୋଳିଟା ଜୋରସୋର ସେ ଚାଲିଛି। ହେଲା, ହେଲା, ହେଲା। ଚିକେନ ବି ମାନେ ଡରିଯିବ ତ କୋଉ ରେଟ୍ରେ ଚକଟା ହେଉଛି।
କଷିବ ନା ମସଲା।
ଆଜି ସକାଳୁ ଆମିଷ ଖିଆ ହେଉଛି, ରାତିରେ ଆମିଷ ଖାଇକି ଫାଇନାଲି ସରିଲା।
ପକୋଡ଼ା ଏଠି ଛଣା ହେଲାଣି ଆଉ ଇଏ ବସିଛି ଖାଇବ ବୋଲି। ସେଇଥିରେ ମତେ କହୁଥିଲା ଶଙ୍କି ବିଲେଇ।
ମୁଁ ଅଲରେଡ଼ି ଗୋଟେ ଟେଷ୍ଟ କରିସାରିଲିଣି।
ବାସ୍, ମୁଁ କରିଛି କି ଆଉ? ତାହେଲେ ଶଙ୍କି ବିଲେଇ କାହିଁ କହୁଛୁ ମତେ?
ତୁ ତ ଆମିଷ ଛାଡ଼ି ଦେଇଛୁ।
ଆଉ ତାପରେ ବି ଶଙ୍କି ବିଲେଇ। ଚିକେନ ପକୋଡ଼ାକୁ
ଚିକେନ ପକୋଡ଼ା ସହିତ ହାଲକା ପିଆଜଟେ ରହିବ, ହାଲକା ସସ୍ ଟିକେ ରହିବ, ଆଉ ଆମେ ଖାଇବା।
Wow, interesting.
ଦିନ ନା, ପାଗଟା ବି ଆଜି ପୁରା ମେଘୁଆ ମେଘୁଆ ପାଗ।
କି ଦିନ?
ଶୀତ ଦିନ।
ଆଚ୍ଛା।
ପାଗ କିନ୍ତୁ ଆଜି ମେଘୁଆ କରିଛି।
ଆଚ୍ଛା।
ବେଶୀ ଇଏ କରୁନି, ବାପା ତିଆରି ତାଙ୍କର।
ହଁ, ଖୋଲିଦେବେ ତ ଖାଇବା। ଆଜି ଆମେ ସକାଳୁ ଆମିଷ ଖାଉଛୁ।
ହଁ, ସେଟା ତ ମୁଁ କହିସାରିଛି ଯେ ଆଜି ସକାଳୁ ଶୁଖୁଆ ଖାଇଲ, ତାପରେ ଅଣ୍ଡା ଝୋଳ ଖାଇଲ, ତାପରେ ପୁଣି ସନ୍ଧ୍ୟାବେଳେ ସ୍ପେଶାଲ ହେଉଛି ଚିକେନ ପକୋଡ଼ା, ଯେଉଟାକି ତୁ କହିଥିଲୁ ଚିକେନ ତୁରତୁରେ ଯାହା ବି। ହଁ।
ଏ ପ୍ରସ୍ତୁତ ଅଛି।
ଚିକେନ ପକୋଡ଼ା ହେଇସାରିଲାଣି, ଅପା ଖାଇବା ନାଗି ହାତ ବଢେଇଲାଣି।
ଟିକେ ବଢେଇଲୁ, ମୋ ହାତଟା ପାଉନାହିଁ। ପିସ୍ ଉଠେଇଛି।
ଛୋଟ କାଇଁ, ବଡ଼ ପିସ୍ ନଉନ।
ମୁଁ ଟିକେ ଟେଷ୍ଟ କରିବି ଯେ କେମିତି ଲାଗୁଛି।
ତୁ ବା ଗୋଟେ ଟେଷ୍ଟ କଲୁ।
ସେତେବେଳେ ଗରମ ଥିଲା, ଏବେ ଥଣ୍ଡା ହେଲା ପରେ ହୁଏତ ଟେଷ୍ଟ ଚେଞ୍ଜ ହେଇଯାଇଥାଏ ପାରେ।
ଏକ ନମ୍ବର।
ଏବେ ଦେଖନ୍ତୁ, ଚିକେନ ସହିତ ମୁଁ ଟିକେ ହାଲକା ପିଆଜଟେ ନେଇଯାଇଛି, ଆଉ ତା ସାମ୍ନାରେ ଟିକେ ଟମାଟୋ ଆଉ ଏଇଟା କାହାର ଚିଲିର ସସ୍ ଲାଗିଛି।
ଏଗୁଡ଼ା ଛାଡ଼ିବ ନାହିଁ।
ବାବାଙ୍କ ପାଇଁ ରଖାହେଇଛି। ଚାଲ।
ଆଉ ଟିକେ।
ଟମାଟରେ ଖାଇଲୁ, ଆସିଗଲା ପିଆଜ ଆଉ ସସ୍।
ହଁ, ପିଆଜ ଆସିଗଲା।
ହଁ।
ସସ୍ ବି ଆସିଗଲା। ଚିକେନ ପକୋଡ଼ା ରେଡି। ଏବେ ଇଏ ମୋ ଯିବ ପେଟ ଭିତରକୁ, ଆଉ ଚିକେନର ଜୀବନ ଧନ୍ୟ ହେଇଯିବ ଯେ ମୋ ପାଟି ଭିତରକୁ ଯାଉଛୁ।
ତୁ କିଏ? ତୋ ପାଟି ଭିତରକୁ ଗଲା ବୋଲି ତା ଚିକେନ ଜୀବନ, ସେ ଅଲରେଡି ମରିସାରିଛି, ଆଉ ଜୀବନ କଣ ଧନ୍ୟ ହବ?
ବାବା ଆସି ଖାଇଲେ ନା ବାବୁ?
ଠିକ ଅଛି।
ଖାଉଛି।
ଅପା ଚିକେନ ପକୋଡ଼ା ଖାଇସାରିବା ପରେ ବି ରାତିରେ କ'ଣ ଖାଇବ ତା ପାଇଁ ବି ଡିସ୍କସନ୍ ଚଲେଇଛି। କ'ଣ ଖାଇବୁ ରେ ରାତିରେ? ରାତିରେ କ'ଣ ଖାଇବୁ? ଆମେ ଯାହା ଖାଇବା ସେ ସେୟା ଖାଇବ।
ନୋ।
ଓ।
ହାଲକା ବୁଡ଼ା କୁଟେ ହବ।
ହାଲକା ପୋଡ଼ାପୋଡ଼ି।
ନହେଲେ ଭଜାଟେ ହବ। ଆଉ ମୁଁ ତା ସହିତ ମୁଢ଼ି ଖାଇବି।
ପକୋଡ଼ାଟା କ'ଣ ପେଟ ବୁଲାନି କି ତମର?
ନା।
ଅଇଁଠା ବୁଲିଲାନି? ଆଚ୍ଛା, ତ ତାପରେ ତମେ କ'ଣ ଖାଇବ? ମୁଢ଼ି ଆଉ ମୁଢ଼ି ଆଉ
ଲାଗେ ମତେ ନାଇଁ।
ମୁଢ଼ି ଆଉ ସନ୍ତୁଳା।
ସନ୍ତୁଳା ଖାଇବ?
ନା, ସନ୍ତୁଳା ନୁହଁ, ପୋଡ଼ା ପୋଡ଼ି ହବ ଯେ।
ଇଏ ପୋଡ଼ା ପୋଡ଼ି ଆଉ ମୁଢ଼ି ଖାଇବୁ। 500 ଚିକେନ ଆସିଥିଲା, ଘରେ କାହାକୁ ଘରେ ମାନେ କୁଳେଇଲାନି। ଆଉ ମୁଁ ଖାଇଥିଲି କିଲେ ଆସିଥାନ୍ତା। ମୁଁ ଖାଇଥିଲି କିଲେ ଆସିଥାନ୍ତା। ଏମାନେ ଖାଇବେ ବୋଲି ସକାଳୁ ଟିକେ ବେଶିକା ଖାଇବା ଖାଇଦେଇଥିଲେ, ଯେମିତି ଶୁଖୁଆ, ଅଣ୍ଡା ଝୋଳ ଖାଇଥିଲେ, ତ ପେଟଟା ଫୁଲ ଥିଲା। ଲେଟ୍ କରିକି ଛଣା ହେଲା ଚିକେନ ପକୋଡ଼ା, ତ ଭୋକ ଲାଗିଲା, ଖାଇଦେଲେ, ତ କୁଳେଇଲାନି। ଆଉ ମୁଁ ନ ଖାଇବାରୁ ବି କୁଳେଇଲାନି। ଯଦି ମୁଁ ଖାଇଥାନ୍ତି କିଲେ ଆସିଥାନ୍ତା, ସମସ୍ତଙ୍କୁ କୁଳେଇଥାନ୍ତା। ଆଉ ଚାଲ, ଚାଲିଛି ଚିକେନ ପକୋଡ଼ା। ଆଉ
ଜଣା ପଡୁନି।
ଚିକେନ ପକୋଡ଼ା। ଆଜ୍ଞା, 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 ଶୁଣନ୍ତୁ ଟିକେ। ଆରେ, କ'ଣ ମୁହଁ ବନ୍ଦ କରିଦେଲେ? ଶଙ୍କି ବିଲେଇ ମତେ କହୁଥିଲେ ଆପଣ କ'ଣ? କିଏ ଖାଉଛି ପକୋଡ଼ା? କିଏ ଖାଉଛି ରେ? ଆଜ୍ଞା, ଆଜ୍ଞା, ମହାଶୟ, ଟିକେ ଟିକେ, ଆପଣ ପକୋଡ଼ା ଖାଉଛନ୍ତି ଏତେ ଦିନ ପରେ, କେମିତି ଫିଲ୍ ହେଉଛି କୁହନ୍ତୁ ଟିକେ। ବଢ଼ିଆ ଫିଲ୍ ହେଉଛି ନା? ଆଉ ଯେଉଁ ଦେଶୀ ଚିକେନଟା ଖାଇକି ଆସିଥିଲେ, ଦେଶୀ ଚିକେନ ଯେଉଁ ଖାଇକି ଆସିଥିଲେ, ଏପଟେ ଏପଟେ ଫୋକସ୍। ଦେଶୀ ଚିକେନ ଯେଉଁ ଖାଇକି ଆସିଥିଲେ।
ୟମି।
ଆଉ ଏପଟେ ପକୋଡ଼ା ଖାଇବାରେ ମାନେ କେମିତି ମଜା ଲାଗୁଛି?
ବଢ଼ିଆ ଲାଗୁଛି।
ଶୀତ ଦିନରେ ପକୋଡ଼ା ଖାଇବାରେ କେମିତି ଲାଗେ କୁହନ୍ତୁ?
ବହୁତ ବଢ଼ିଆ ଲାଗୁଛି। ପିଆଜଟା ବହୁତ ପୋଡୁଛି।
ବେଜିତ କରିଦେଲ ନା ପିଆଜର?
ତଥାପି ମୁଁ ଖାଇବି।
ତଥାପି ସେ ଖାଇବ ବୋଲି କହୁଛି, ଛାଡ଼।
ନା, ମୁଁ ମୁଢ଼ି ଖାଇବିନି।
ଖାଇବେ।
ମୁଁ ରାତିରେ ପୋଡ଼ାପୋଡ଼ି।
ଆମେ କ'ଣ ଖାଇବା?
ଆମେ ନା, ଆମେ କ୍ଷୀର, ମୁଢ଼ି, ପୋଡ଼ାପୋଡ଼ି ଖାଇବା ଆଉ।
ତୁ ବା ସକାଳେ ଶୁଖୁଆ ଖାଇଥିଲୁ, ଅଣ୍ଡା ଖାଇଥିଲୁ, କ୍ଷୀର ଖାଇବୁ ନା ରାତିର?
ତାହେଲେ ଖାଲି ଏଇ ବାଇଗଣ ଚଟଣି, ମୁଢ଼ି ଖାଇବା।
ଓକେ, ଅପା, ପାପା ଆଉ ମମ୍ ବି ଖାଇବେ ନା?
କେଜାଣି, ତାଙ୍କର ତ ଚିକେନ ପକୋଡ଼ା ହେଇଛି, ଖାଉଛନ୍ତି ବସିକି। ମୁଁ ତ ଖାଏନି, ତୁ ତୋର କାହିଁକି ଗୋଟେ ମାନସିକ କରିଛୁ, ଖାଉନି ଆଉ।
ସେଟା କହିବା କ'ଣ ଦରକାର?
ଖାଉନୁ, ଆଉ କ'ଣ କରିବୁ?
ହି ମମ୍ ଆସିଗଲା ଖାଇବା ପାଇଁ ଚିକେନ ପକୋଡ଼ା।
ଗରମ ଗରମ, ଶୀତ ଦିନକୁ ଗରମ ଗରମ ଚିକେନ ପକୋଡ଼ା। ବାବା ଖାଇବେ କି?
ହେଇ, ଆରେ ବାহ ମମ୍, ତୁ ବି ତ 3 ମାସ ପରେ ଚିକେନ ପକୋଡ଼ା ଖାଇଲ ନା?
ନା, ମୁଁ
কেমন লাগছে?
ଭଲ। ଲାଇଟ୍ ଦେ, ଲାଇଟ୍ ଦେ।
ଭଲ।
କିଛି ଖାଇବେନି।
ଖାଇଦେବା।
ହଁ, ଭଲ ସେ।
ଖାଇଦେଲାଣି।
ସେତିକିରେ ତାଙ୍କୁ।
ବାପା, ତୁ ବି ମୁଢ଼ି ଟିକେ ଖା, ଦେ, ପୁଡ଼ି ଦେ ତାହେଲେ, ଖାଇଦେବା। ଆଉ ଅପା ବି ତାର ଖାଇବ ବୋଲି କହୁଛି।
ଏବେ ଖାଇବୁ?
ଯା ଯା, ବାଇଗଣଟା ଖାଲି ପୋଡ଼ିଦେବା, ଯା।